ଡକ୍ଟର ସସ୍ମିତ ପାତ୍ର ମଧ୍ୟ ପ୍ରିଜାଇଡ୍ କରିବାର ଥିଲା। ଠିକ୍ ସେଇ ସମୟରେ ଯେତେବେଳେ ଇଲେକ୍ସନ କମିଶନ ଟାଇମ୍ ଦେଲେ, ଗୋଟେ ଆଭିମୁଖ୍ୟ ଦଳ ସ୍ପଷ୍ଟ କରିଛି ଯେ ଗତକାଲି ଇଲେକ୍ସନ କମିଶନର ନିମନ୍ତ୍ରଣ କ୍ରମେ ଦଳର ବରିଷ୍ଠ ନେତାମାନେ ଗତକାଲି ତାଙ୍କୁ ଭେଟିବାକୁ ଯାଇଥିଲେ। ଆଜି ସେଣ୍ଟ୍ରାଲ ୱାଟର କମିଶନ ଏବଂ ଅନ୍ୟାନ୍ୟ ଜାଗାକୁ ମଧ୍ୟ ସେ ଭେଟିବାକୁ ଯିବେ। ଗତକାଲି ଯେଉଁ ନିଷ୍ପତ୍ତି ନିଆଗଲା, ଇଲେକ୍ସନ କମିଶନଙ୍କର ଯେଉଁ ପତ୍ର ଆସିଥିଲା, 4ରୁ 5 ଜଣଙ୍କର ନାଁ ତାଙ୍କ ପାଖକୁ ପଠାଇବାକୁ ଦିଆଯାଇଥିଲା। ନ୍ୟାଚୁରାଲି 5 ଜଣଙ୍କର ନାଁ ତାଙ୍କୁ ପଠାଯାଇଥିଲା, ଯେଉଁଥିରେ ବରିଷ୍ଠ ନେତୃତ୍ୱ ଯେଉଁମାନେ ଦଳର ଥିଲେ, ଦେବୀ ମିଶ୍ର, ଅମର ପଟ୍ଟନାୟକ, ସଞ୍ଜୟ ଦାସ ବର୍ମା ଏବଂ ଅନ୍ୟାନ୍ୟ ନେତୃତ୍ୱଙ୍କର ନାଁ ତା ଦେହରେ ଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଏମ୍ପି ମାନେ, ଯେଉଁମାନେ ଆମ ଦଳର ମେନ୍ ବ୍ୟାକବୋନ୍, ଯେଉଁମାନେ ଗତକାଲି ତାଙ୍କର ଗୋଟେ ଭାରି ଆବଶ୍ୟକ ବିଲ୍ଟେ ଥିଲା ଏବଂ ଡକ୍ଟର ସସ୍ମିତ ପାତ୍ର ମଧ୍ୟ ପ୍ରିଜାଇଡ୍ କରିବାର ଥିଲା। ଠିକ୍ ସେଇ ସମୟରେ ଯେତେବେଳେ ଇଲେକ୍ସନ କମିଶନ ଟାଇମ୍ ଦେଲେ, ଗୋଟେ ପଟେ ବିଲ୍କୁ ଚର୍ଚ୍ଚା ହେବାର କଥା, ଅନ୍ୟପଟେ ଏଇ ଇସିକୁ ଭେଟିକିରି ଯେଉଁ ପ୍ରେସ୍ ମାନେ ପାଖରେ ଆଡ୍ରେସ୍ କରିବା କଥା, ସମସ୍ତେ ଦୁଇଟି ଜାଗାରେ ଆଭେଲେବୁଲ୍ କରିବା ଆବସଲ୍ୟୁଟଲି କଷ୍ଟ। ନ୍ୟାଚୁରାଲି ଯେଉଁମାନେ ସବୁ ହାଉସ୍ରେ ରହିଲେ, ସେ ତାଙ୍କର ହାଉସ୍ର ଯେଉଁ ବିଜନେସ୍ ତାକୁ କ୍ୟାରି କଲେ ଏବଂ ସୁଲତା ଦେଓ, ଯେହେତୁ ମ୍ୟାଡ଼ାମ୍ ସୁଲତା ଦେଓ ଆଭେଲେବଲ୍ ଥିଲେ, ସିଏ ଆସିକିରି ଏଇ ପ୍ରେସ୍ରେ ଆଟେଣ୍ଡ କରିଥିଲେ ଏବଂ ଇଲେକ୍ସନ କମିଶନକୁ ଭେଟିଥିଲେ। ନ୍ୟାଚୁରାଲି ଏଥିରେ କିଛି ଗୋଟେ ବଡ଼ କଥା ନୁହେଁ। ଆଜି ସମସ୍ତ ଏମ୍ପି ଏବଂ ଶୀର୍ଷ ନେତୃତ୍ୱ ଯେଉଁ ଯେଉଁ ଜାଗାକୁ ଭେଟିବାର ଥିଲା, ସେଣ୍ଟ୍ରାଲ ୱାଟର କମିଶନକୁ ମହାନଦୀ ଉପରେ କି ପୋଲାବରମ ଉପରେ, ବାକି ଯେଉଁ ଜାଗାରେ ଆପଏଣ୍ଟମେଣ୍ଟ ମିଳିଛି ତାକୁ ଭେଟିକିରି ସେ ଆସିବେ। ଆପଣ କୌଣସି ଜିନିଷ ଉପରେ ଚିନ୍ତା କରିବାର ନାହିଁ। ଆଜି ଯେଉଁ ଆପଣ ଦେଖିବେ ଯେ ଯାହାର ଯେଉଁ ଦାୟିତ୍ୱ ଯେମିତି ତୁଲେଇବା କଥା, ସେ ଜିନିଷଟି ତୁଲା ଯାଇଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।